ଯାଜପୁର ସଦର ଥାନା ଅନ୍ତର୍ଗତ ତ୍ରିଲୋଚନପଡ଼ା ଅଞ୍ଚଳରେ ଦିନକୁ ଦିନ ଅସାମାଜିକ ଗୋଷ୍ଠୀଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଏହି ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଇବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଶାନ୍ତିରେ ନିଶ୍ୱାସ ନେଇପାରୁନଥିବା ଅଭିଯୋଗ ହୋଇଛି। ଗ୍ରାମରେ ଥିବା ପୁରାତନ ତ୍ରିଲୋଚନେଶ୍ୱର ମନ୍ଦିର ନିକଟରେ ଥିବା ବିଭିନ୍ନ ପାନ ଦୋକାନଗୁଡ଼ିକରେ ଏଭଳି ନିଶା କାରବାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବିବଳି ମଲ୍ଲିକ। ଜିଲ୍ଲାପାଳ ଅଫିସକି ଏତିକି ଅନୁରୋଧ କରିବା ପାଇଁ ଆମେ ଆସିଛୁ। ଆମର ସେଠି ସେଟା ଠାକୁର ସ୍ଥାନ। ଠାକୁର ସ୍ଥାନରେ ଲୋକ ଆସନ୍ତି କ'ଣ ରୋଗ ବ୍ୟାଗ ଦୁଃଖ ଜଣେଇବା ପାଇଁ। ସେଠି ହେଉଛି ମଦ ବେପାର, ବାଉଁଶ ବେପାର, ଡ୍ରଗ୍ସ ବେପାର, ଗଞ୍ଜେଇ ବେପାର। ବକଡ଼େ ବକଡ଼େ ଛୁଆ ଯେଉଁ ସିଗାରେଟ୍ ଟାଣୁଛନ୍ତି, ସିଗାରେଟ୍ ଭିତରେ ସେଟା ଗୋଟେ କି ପାଉଡ଼ର ପଶୁ ସେଟା। ତାପରେ ତୁମେ ବେପାର କଲ, ବଜାର ଉପରେ କର। ଆମ ଗାଁ ଗଳି ଆମର ସେଟା ଗୋଟିଏ ରାସ୍ତା, ତିନିଟା ଗାଁ ଲୋକ ଯିବେ ସେ ଗୋଟେ ରାସ୍ତାରେ। ଆମ ଝିଅ ବୋହୂ ଯେତେବେଳେ ଯାଉଥିବେ, ଏ ଯେଉଁ ପବ୍ଲିକ ଲୋକ ସେଠି ଗଞ୍ଜେଇ ମଦ ଖାଇକି କମେଣ୍ଟ ପାସ୍ କଲେ, ଏଇରକମ ବାରମ୍ବାର ହେଲା। ଆମ ଝିଅ ବୋହୂ ସବୁ କ'ଣ କଲେ, ସହି ସହିକି ତାଙ୍କ ଭାଇମାନଙ୍କ କତିରେ ସବୁ ଆମେ ସବୁ କହିନୁ। ଯଦି କହିଲାରେ ସେ କହିଲେ, ମୁଁ ଆମ ବାପ ଭାଇ ଆଇଲେ ସବୁ ପଚାରିବା ପାଇଁ। ପଚାରିଲା ସତ୍ତ୍ୱେ ସେ ଉଠିଲେ, ମାଇଲେ, ଦୋକାନୀ ମାଇଲେ। କହିଲେ, କ'ଣ ପାଇଁ ତୁ ଆସିକି ଆମକୁ ହେଉଛି ଆପତ୍ତି କରୁଛୁ? ଆମେ ବେପାର ବଞ୍ଚ କରୁଛୁ, ତୁମେ ଗନେ ଖୁସି, ଏପଟେ ନ ଗନେ ଖୁସି। ଆଚ୍ଛା, ଆମେ ଯିମୁ କେଉଁ ବାଟେ? ଆମେ ସେପଟେ ତ ଆମର ପୁରା ଡାଇରେକ୍ଟ ଆମର ପୁରୁଷା ପୁରୁଷଟା ରାସ୍ତା। ତୁ ଯଦି ସେଠି ଏଇଆ କରିବ, ତାପରେ ଆମ ଝିଅ ବୋହୂ ଯାଉଥିବେ, ଏ ଯେଉଁ ପବ୍ଲିକ ଟୋକା ସବୁ ସେଠି ଗଞ୍ଜେଇ ଡ୍ରଗ୍ସ ମଦ ଖାଇକି ତାଙ୍କୁ ଆମ ଝିଅ ବୋହୂଙ୍କୁ ଦେଖିବେ ତ ସେମାନେ ଚେନ୍ ଖୋଲିକି ପରିସ୍ରା କରିବେ। ଏଇରକମ ହେଲା। ବାରମ୍ବାର ଅତ୍ୟାଚାର ହେଲା ପରେ 13 14 ତାରିଖରେ ଆମ ଭାଇ ଭଉଣୀ ଗୋଟେ ଯାଉଥିଲା। ସେ ଭଉଣୀ କ'ଣ କଲେ ନା ହେଉଛି ତା ଆଗରେ କମେଣ୍ଟ ପାସ୍ କଲେ। କମେଣ୍ଟ ପାସ୍ କଲେ, ମୋ ଭଉଣୀ ନଉଟିକି ଆଇଲା, କହିଲା, ତୁମେ କ'ଣ ମୋତେ କମେଣ୍ଟ ପାସ୍ କଲ ନା କନୁ? କହିଲା ପରେ ମୋ ଭଉଣୀଟି ଯାଇକି ଭାଇମାନଙ୍କୁ କହିଲା। ଭାଇମାନଙ୍କୁ ଯେତେବେଳେ କହିଲା, ଭାଇମାନେ ଯେତେବେଳେ ଆସିକି ପଚାରିଲେ, ପଚାରିଲା ସତରୁ ଇଏ କ'ଣ କଲେ ନା ଏ ଯେଉଁ ବେପାରୀ ଯାଇକି ଦୋକାନୀ ଯାଇକିନି ଉଠିଲେ, ମାଇଲେ। ମାଇଲେ ବୋଲି କ'ଣ ହେଉଛି, ଯେଉଁ ଆମର ଥମ୍ସଅପ୍ ବୋତଲ ଭାଙ୍ଗିଛନ୍ତି, ପୁରା ଗୋଟେ ଗୋଡ଼ କାଟିଛନ୍ତି, ଚାରିଟା ଷ୍ଟିଚ୍ ପଡ଼ିଛି। ଗୋଟେ ଭାଇକି ବାଡ଼େଇଛନ୍ତି, ତାଙ୍କ ନାକରେ ଷ୍ଟିଚ୍ ପଡ଼ିଛି। ଆଉ ଗୋଟେ ଭାଇକି ହାତକୁ ବାଡ଼େଇଛନ୍ତି, ହାତ ଫୁଲିଛି। ମୋର 5 ଦିନ ହେଲା ମୋର ଚାରିଟା ଭାଇ ଭିତରେ ପଶିଛନ୍ତି। ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ନ୍ୟାୟ ମିଳୁ, ସେଠୁ ଦୋକାନ ଉଠୁ। ନମସ୍କାର।
ଏଠାରେ ବେଆଇନ ଗଞ୍ଜେଇ, ମଦ, ବ୍ରାଉନସୁଗାର ପରି ମାରାତ୍ମକ ନିଶା ବେପାର ହେଉଥିବାରୁ ଦିନ ରାତି ସବୁବେଳେ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ଜମୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅନେକ ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଓ ସାମାଜିକ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଉଛି।
ଲତା ପଣ୍ଡା। କିଛି ହେଉଛି କି ହେଉନି। 2013, 2017 କେବେଠୁ ଆମର ଦିଆ ଚାଲିଛି କମ୍ପ୍ଲେନ୍, କିନ୍ତୁ ଆମର ଯାଜପୁର ସଦର କିଛି ଆକ୍ସନ୍ ନେଉନାହାନ୍ତି। ଆମେ ବର୍ତ୍ତମାନ ଯାଇଥିଲୁ ଏସ୍ ପି ଅଫିସ୍। ଏସ୍ ପି ପଟରେ ତୁମେ ଯାଅ ଟିକେ କଲେକ୍ଟରଙ୍କ। ଆମେ ଆସିଲୁ, ଆମେ ଏମିତି ଅଫିସ୍, ଏ ଅଫିସ୍, ସେ ଅଫିସ୍ ହେଉଛୁ 2013ରୁ, କିଛି ନାହିଁ। ଆମେ ଚାହୁଁଛୁ ଏସବୁ ଗଣ୍ଡଗୋଳ, ଆମେ ଯିବା ଆସିବା କରୁଛୁ, ଛୁଆ ବି ଯାଉଛନ୍ତି, ଟ୍ୟୁସନ୍ ଆସୁଛନ୍ତି, ଏଇଟାକୁ ବନ୍ଦ କରାଯାଉ। ଯେଉଁମାନେ ନିଶା ବେପାର କରୁଛନ୍ତି, ମୁଁ କହିପାରିବିନି ସେ କ'ଣ କରିବେ, କେଉଁଠି କରିବେ, କିନ୍ତୁ ସେଠି ବନ୍ଦ କର। ରାସ୍ତାରେ ପୁରା ଜାମ୍ ହେଉଛି ନା, ନିଶା ଖାଇସାରିଲା ପରେ ସେ କ'ଣ କରୁଛନ୍ତି କ'ଣ ନାହିଁ ଠିକ୍ ଠିକଣା ନାହିଁ, ବୁଝିପାରୁଛନ୍ତି ନା? ସେଥିପାଇଁ ସେଠୁ ବନ୍ଦ କରାଯାଉ। ଗୋଟେ ମନ୍ଦିର ଅଛି, ପରିବେଶ ବି ମାନେ ଇଏ ହେଉଛି, ଛୋଟ ପିଲା ବି ଶିଖୁଛନ୍ତି କ'ଣ। ଯାହା ଆପଣମାନେ ନ୍ୟାୟ ଦେବେ, ପୋଲିସ ପ୍ରଶାସନ ଯାହା କରିବ, ଏସ୍ ପି, ଆମେ କଲେକ୍ଟର ସବୁ ଜଣେ, ସେମାନେ ଯାହା କରିବେ।
ଗତ 14 ତାରିଖ ହୋଲି ଦିନ ସେଠାରେ ନିଶା କାରବାରକୁ କେନ୍ଦ୍ର କରି ଦଳିତ ମହିଳାଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର ଘଟଣାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀରୁ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗିରଫ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏକାଧିକ ଥର ଏଭଳି ଗଣ୍ଡଗୋଳ ଘଟୁଥିଲେ ମଧ୍ୟ ଏହାର ସମାଧାନ ଏପର୍ଯ୍ୟନ୍ତ ବାହାରି ପାରିନାହିଁ କିମ୍ବା ଏଠାରେ ନିଶା କାରବାର ମଧ୍ୟ ବନ୍ଦ ହେଉନାହିଁ। ଏହାର ପ୍ରତିବାଦରେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଉକ୍ତ ସ୍ଥାନରେ ନିଶା କାରବାର ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନମସ୍କାର, ସତ୍ୟରଞ୍ଜନ। ଏ ସମସ୍ୟାକୁ ଦାୟୀ ପ୍ରଥମେ ବିଗତ ଦିନର ଯେଉଁ ସରକାର ଚାଲିଥିଲେ, ସେ ମନମୁଖୀ ଶାସନ ଚାଲୁଥିଲା। ସେତେବେଳେ ସମୟରେ ଆମେ ଗ୍ରିଭାନ୍ସ ଦେଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଥିଲା। ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଡିଜିଙ୍କୁ ଜଣେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ବିଗତ ଦିନରୁ 2013ରେ ଜଣାଯାଇଛି, 2017ରେ ଜଣାଯାଇଛି। 17 ପରେ ଗ୍ରାମବାସୀ ବୃନ୍ଦମାନେ ମିଶିକି ବି ଆମର ଏଗ୍ରିମେଣ୍ଟ ଗୋଟେ କଲେ ସେ ଦୋକାନୀମାନଙ୍କ ସହିତ, ଭାଙ୍ଗ ଗଞ୍ଜେଇ କିମ୍ବା ବିଡ଼ି ନ ବିକିବା ପାଇଁ। କିନ୍ତୁ ସେମାନେ ତାପରେ ବି ମାନିଲେ ନାହିଁ। ବର୍ତ୍ତମାନ ଏଇ ଗତ 14 ତାରିଖ ଦିନ ଗୋଟେ ବଡ଼ ଅଘଟଣ ଘଟିଲା। ହୋଲି ଥାଏ, ଆମ ଗାଁରେ ଜଣେ ଦଳିତ ମହିଳା ସେ ବାଟ ଦେଇ ଗଲେ। ଗଲା ସତ୍ତ୍ୱେ ସେ କମେଣ୍ଟ ଫମେଣ୍ଟ ମାରିଲେ, ଟଣାଉଟରା କଲେ, ଯେଉଁଥିଲାଗି ସେ ତାଙ୍କ ଗାଁରେ ଯାଇ କହିଲେ।
ଗାଁରେ କହିବା ସତ୍ତ୍ୱେ ତାଙ୍କ ଗାଁର ଭାଇମାନେ କିଛି ଆସି ତାଙ୍କୁ ଦୋକାନୀକୁ ପଚରା ଉଚରା କଲା ସମୟ ଦୋକାନୀ ମଦ ବୋତଲ ଭାଙ୍ଗି, ଗ୍ଲାସ୍ ଭାଙ୍ଗି ତାଙ୍କୁ ପିଟାବାଡ଼ା କଲେ। କଲା ସତ୍ତ୍ୱେ ଏମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଥାନାକୁ ଗଲେ। ତା ପୂର୍ବରୁ ସେମାନେ ଯାଇ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଅଟକ ରଖିଲେ, ସେମାନଙ୍କୁ ମାତ୍ର 2 ଜଣଙ୍କୁ ଅଟକ ରଖିଲେ। ଅଟକ ରଖିବା ସତ୍ତ୍ୱେ ଏମାନଙ୍କୁ କୋର୍ଟ ଫରୱାର୍ଡ଼ କଲେ, ତାଙ୍କୁ ବି କୋର୍ଟ ଫରୱାର୍ଡ଼ କରୁଛନ୍ତି। କିନ୍ତୁ ଯେଉଁଟା ନ୍ୟାୟ ମିଳିବା କଥା, ଏମାନେ ନ୍ୟାୟ ପାଇଁ ଆଶା କରି ଯାଇଥିଲେ, କିନ୍ତୁ ଏମାନଙ୍କୁ ନ୍ୟାୟ ମିଳିଲାନି। ଏମାନଙ୍କୁ ଅନ୍ୟାୟ ସହିତ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ପୋଲିସ କହୁଛି ଯେ ସେମାନେ ବି ଦୋଷୀ, ଏମାନେ ଗଣ୍ଡଗୋଳ କରିଛନ୍ତି, ମାନେ କିଛି କହିବାଟା ବି ଗଣ୍ଡଗୋଳ କରିଛନ୍ତି, ଏମାନେ ଦୋଷୀ। ସେମାନେ SC ST case କରିଛନ୍ତି, SC STରେ ଲୋକଙ୍କୁ ମାରିଛନ୍ତି, ତା ସତ୍ତ୍ୱେ ବି ସେମାନେ ଫ୍ରିଡ଼ମ୍ରେ ଖୋଲାଖୋଲି ହେଇ ବୁଲୁଛନ୍ତି। ଯଦି ଏହା ସମାଧାନ ତୁରନ୍ତ କରା ନଯାଏ, ତାହେଲେ ଆମେ ଯାଜପୁର ସିଂହପୁର ମୁଖ୍ୟ ରାସ୍ତା ଆମେ ଅବରୋଧ କରିବୁ ଗ୍ରାମବାସୀମାନେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।